ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 144, 144ତମ ନ୍ୟୁଜ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜାଣିପାରିବେ, ଯାହାଫଳରେ ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ସବୁ ଜିନିଷ ସହିତ ଅପଡେଟ୍ ରହିପାରିବେ। ତେବେ ଆପଣ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ ଆଣ୍ଡ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ପାଇଁ ଏୟା ନ୍ୟୁଜ୍ ରହିଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀ ପୂରଣ ଲାଗି ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ଏଥିରେ କେତେ ସତ୍ୟାସତ୍ୟ ରହିଛି? ଆମେ ଦେଖି ଆସିଛେ, ଯାହା ରହିଛି କେନ୍ଦ୍ର ସରକାରଙ୍କ ବୟାନ ଦୀର୍ଘ 6 ବର୍ଷ ଧରି କେବଳ ବୟାନବାଜିରେ ଅଛି ଏବଂ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ବି ରହିଯାଉଛି। ଦେଖନ୍ତୁ, ଦୂର ହେବ ବେକାରୀ ସମସ୍ୟା। ଦେଶରୁ ବେକାରୀ ସମସ୍ୟା ଦୂରେଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପ ନେଉଛନ୍ତି ଏବଂ ଉଚ୍ଚଶିକ୍ଷିତଙ୍କୁ ଚାକିରି ମିଳୁନଥିବା ପରିସ୍ଥିତିରେ ଖାଲି ପଡ଼ିଥିବା ସରକାରୀ ପଦପଦବୀ ପୂରଣ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସରକାରୀ ଖାଲି ପଡ଼ିଥିବା ପଦବୀକୁ ଭରିବା ପାଇଁ ଅଭିଯାନ ଆରମ୍ଭ କରିବେ। ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗରେ ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶ ଏବଂ ବିକାଶ ହାର ବୃଦ୍ଧି କରିବା ପାଇଁ ଗଠନ ହୋଇଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ପଦପଦବୀରେ ଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ମନ୍ତ୍ରିସ୍ତରୀୟ ସମିତିର ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଚିଠି ଲେଖି ଏ ସମ୍ବନ୍ଧରେ ଅବଗତ କରାଯାଇଛି। ବେକାରୀ ସମସ୍ୟାକୁ ଶେଷ କରିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ଠିକା କର୍ମଚାରୀଙ୍କୁ ଇପିଏଫ୍ରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନେକ୍ସଟ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ଠିକା କର୍ମଚାରୀଙ୍କୁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ କହିଛନ୍ତି। ସରକାରୀ କମ୍ପାନୀର ଠିକା କର୍ମଚାରୀ ଇପିଏଫ୍ ହକଦାର ଅଟନ୍ତି ବୋଲି କୋର୍ଟ କହିଛନ୍ତି। ନିୟମିତ କର୍ମଚାରୀଙ୍କ ସହିତ କାର୍ଯ୍ୟରେ ଠିକା କରୁଥିବା କର୍ମଚାରୀମାନଙ୍କୁ ଇପିଏଫ୍ ଲାଭରୁ ବଞ୍ଚିତ କରାଯାଇପାରିବ ନାହିଁ। ପବନ ହଂସ ଲିମିଟେଡ୍ ବନାମ ବିମାନ କର୍ମଚାରୀ ସଂଗଠନ ମାମଲାରେ ସୁପ୍ରିମକୋର୍ଟ ବିଚାରପତି ଉଦୟ ଉମେଶ ଲଳିତ ଓ ବିଚାରପତି ଇନ୍ଦୁ ମାଲହୋତ୍ରାଙ୍କ ଦ୍ୱାରା ଏକ ରାୟ ପ୍ରଦାନ କରାଯାଇଛି। ରାୟରେ ସୁପ୍ରିମକୋର୍ଟ କହିଛନ୍ତି, ପବନ ହଂସ କମ୍ପାନୀ ପିଏଫ୍ ଟ୍ରଷ୍ଟର ନିୟମ ତଥା ତାହାର ଲାଭ ଠିକ୍ ଠିକା କର୍ମଚାରୀଙ୍କୁ ଦେଇନାହିଁ। ଏହା ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି ଏବଂ ସରକାରୀ କିମ୍ବା ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ଏଭଳି କରିପାରିବ ନାହିଁ, ସୁପ୍ରିମକୋର୍ଟ ରାୟରେ କହିଛନ୍ତି। ଏବଂ ଯେଉଁମାନେ ବହୁତ ଦିନ କାମ କରୁଛନ୍ତି, ସେମାନଙ୍କୁ ଇପିଏଫ୍ ଦିଆଯିବ। ଓକେ, ନେକ୍ସଟ ଅପଡେଟ୍ ଦେଖିନେବା। ଏମିତି ସ୍କୁଲ ଯେଉଁଠି ପାଳି କରି ଆସନ୍ତି ସାର୍, ଘର ଝାଡ଼ୁ କରନ୍ତି ଛାତ୍ରଛାତ୍ରୀ, ସବୁଠି ଦୁର୍ନୀତି। ଦେଖନ୍ତୁ, ଏଠି ଦୁର୍ନୀତି କେଉଁଠୁ ଆସିଲା? ଏଇ ଯେଉଁ ପାଳି କରି ଶିକ୍ଷକ ଆସନ୍ତି ସ୍କୁଲକୁ, ଏଇଟା କ'ଣ ବିଓ ମନିଟରିଂ କରୁଛନ୍ତି ନା ସାମ୍ବାଦିକମାନେ କରୁଛନ୍ତି? ଏବଂ ଯଦି ପାଳି କରି ଆସୁଛନ୍ତି, ତାହେଲେ ଆପଣ ମାନେ ଫୋରମରେ କମ୍ପ୍ଲେନ୍ କରନ୍ତୁ। ଏଭଳି ଜିନିଷ ଯେଉଁ ଝାଡ଼ୁ କରନ୍ତି ଛାତ୍ରଛାତ୍ରୀ, ଝାଡ଼ୁ କରିବ କିଏ ଆଜ୍ଞା? ପ୍ରାଥମିକ ସ୍କୁଲରେ କୌଣସି ସୁଇପର ଦିଆଯାଏ ନାହିଁ। କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଝାଡ଼ୁ କରିବେ? ଆପଣ ନିଜେ କୁହନ୍ତୁ ତ, କରିବ କିଏ? ଆପଣ ଦେଖନ୍ତୁ, ବାଟବଣା ହେଉଛି ଶିକ୍ଷା। ସ୍କୁଲକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି, ସେମାନେ ଶିକ୍ଷକମାନେ କାମ ନିୟୋଜିତ କରାଯାଉଛି। ମଧ୍ୟାହ୍ନ ଭୋଜନ ହଡ଼ପ ହେବାର ଅଭିଯୋଗ ମଧ୍ୟ ଆସୁଛି। ବିଦ୍ୟାଳୟକୁ ପାଳି କରି ଆସୁଛନ୍ତି ଶିକ୍ଷକ। ହଷ୍ଟେଲ ଅଛି କିନ୍ତୁ ଛାତ୍ରଛାତ୍ରୀ ରହୁନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଓଦାପଦା ପାହାଡ଼ ପ୍ରଦେଶରେ ଥିବା ରାଣୀପୋଖରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରୁ। ହଁ, କେଉଁଠି କ'ଣ ଦୁର୍ନୀତି ହେଉଛି, କେଉଁଠି କ'ଣ ଅସୁବିଧା ହେଉଛି, କିନ୍ତୁ ତା ମାନେ ନୁହେଁ। ଆପଣ ଯେଉଁ ଲେଖିଛନ୍ତି, ଯେଉଁ ଆର୍ଟିକଲ ପ୍ରକାଶ ପାଇଛି ନ୍ୟୁଜ୍ 7, କିଛି ଦିନ ତଳେ ନ୍ୟୁଜ୍ 7 ଜଣେ ସାର୍ ବାଡ଼େଇବା ଯେଉଁ ଚିତ୍ର ମଧ୍ୟ ପ୍ରକାଶ ପାଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର mid day meal, MDM meal, ଆପଣ ଜାଣୁଛନ୍ତି ପର୍ ହେଡ଼୍ କେତେ ଟଙ୍କା ଆସୁଛି। ସେଇ ହେଡ଼୍ରେ ବି ଆପଣଙ୍କୁ ମେସେଜ୍ ପଠାଇବାକୁ ପଡ଼ୁଛି। ତାପରେ ବି ରିସ୍କ ନେଇ ଟିଚର୍ କିଛି ଦୁଇ ଚାରି ଜଣ ପିଲାଙ୍କର ଅଧିକା ପକାଉଛନ୍ତି, ଯାହାଫଳରେ ଆଡ଼ଜଷ୍ଟ କରିହେବ ମିଲ୍କୁ, ନହେଲେ ଉନ୍ନତମାନର କ୍ୱାଲିଟେଟିଭ୍ ଖାଦ୍ୟ ଦେଇ ହେଉନି। ଆପଣଙ୍କର ସମସ୍ୟା ଆପଣ ଜାଣିଛନ୍ତି, ମୁଁ ବି ସେ ଜିନିଷ ଉପସ୍ଥାପନ କରୁଛି। ତାପରେ ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ପହଁରିବା ପାଇଁ ଯାହା ବି କରିବା ପାଇଁ, ଲାଟ୍ରିନ୍ ସଫା, ଏସବୁ ବହୁତ ଦିନ କମ୍ପ୍ଲେନ୍ ଆସେ। କିନ୍ତୁ ବାସ୍ତବରେ ସରକାର ସେ ଜାଗାରେ ଏମ୍ପ୍ଲୟ ଦେଉନାହାନ୍ତି କ'ଣ ପାଇଁ? ଯଦି ଏମ୍ପ୍ଲୟ ଦେଉନାହାନ୍ତି, ସେ କାର୍ଯ୍ୟ କରିବ କିଏ? ତାହା ସେ ମେନସନ୍ କରନ୍ତୁ ଯେ ଶିକ୍ଷକ ଶିକ୍ଷୟିତ୍ରୀ ସେ କାର୍ଯ୍ୟ କରିବେ। ହଁ, କରିବେ, ଶିକ୍ଷକ ଶିକ୍ଷୟିତ୍ରୀ କରିବେ, କିନ୍ତୁ ତାଙ୍କ ସହିତ ପିଲାମାନେ, ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପିଲାମାନଙ୍କର ସମସ୍ତେ ମିଶି କାମ କରିବେ। ଆପଣ କହିପାରିବେନି ଯେ ଏଇ ଜିନିଷ ପିଲାମାନେ କ'ଣ ପାଇଁ କଲେ। ଏ ରହିଛି ବାସ୍ତବିକ ଚିତ୍ର। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଟଙ୍କା ଦେଲେ ହେଉଛି ଶିକ୍ଷକ ବଦଳି। ଏଇଟା ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ଗଜପତିର ବିଓ କାର୍ଯ୍ୟାଳୟର ଘଟଣା। ଓକେ, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି ଦାୟିତ୍ୱରେ ଥିବା ବିଓ ଏବଂ ନୂତନ ବିଓ ନିଯୁକ୍ତି ଦାବି। ଆପଣଙ୍କର ଆପଣ ଜାଣିଛନ୍ତି, ଏଇ ଜିନିଷ ଯେତେବେଳେ ହେଉଛି, ଆପଣଙ୍କର ବିଓଙ୍କର ଏଇ ଯେଉଁ କାର୍ଯ୍ୟକଳାପ ହେଉଛି, ବଡ଼ଚଣା ବିଓ ବି ଆବସେଣ୍ଟ ଥିଲେ କିଛି ଦିନ ହେଲା। ଗଣଶିକ୍ଷା ମନ୍ତ୍ରୀ ଯାଇଥିଲେ ଏବଂ ସେ ଆବସେଣ୍ଟ ଥିଲେ, ତାଙ୍କୁ ସୋକଜ ନୋଟିସ୍ ହେଇଛି, ଗୋଟେ ମାସ ଦରମା ବନ୍ଦ କରାହେଇଛି। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଣିକି ସ୍କୁଲ ସ୍ତରରେ ହେବ ଟ୍ରାନ୍ସପୋର୍ଟ କମିଟି। ତ ଅଭିଭାବକ, ପ୍ରଧାନ ଶିକ୍ଷକ, ପୁଲିସ ଅଧିକାରୀ ଏବଂ RTO ରହିବେ ସଦସ୍ୟ। ଦେଖନ୍ତୁ, କିଏ କେଉଁ କେଉଁମାନଙ୍କୁ ଏଠି ରଖାଗଲା। ଅଭିଭାବକଙ୍କୁ ରଖାଗଲା, ପ୍ରଧାନ ଶିକ୍ଷକ ରଖାଗଲା, ପୋଲିସ ଅଧିକାରୀ ରଖାଗଲା, RTO ରହିଲା। ଜିଲ୍ଲାପାଳ RTO ଅଧିକାରୀ ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ। ସଡ଼କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀମାନେ କିଭଳି ସ୍କୁଲ ଆସୁଛନ୍ତି, କିଭଳି ଯାତାୟାତ କରୁଛନ୍ତି, ସ୍କୁଲର ବସ୍ ଆସୁଛନ୍ତି କି କେତେ ରହିଛି, ତାହା ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ସୂଚନା ମିଳିଛି। ଓକେ, ତ 300 ସ୍କୁଲରେ ପ୍ରଧାନ ଶିକ୍ଷକ ଏସବୁ ନେଇ ଶିକ୍ଷକ ଶିକ୍ଷା ଆରମ୍ଭ ବୋଲି ସୂଚନା ମିଳିଛି। ନେକ୍ସଟ ଆପଣ ଦେଖନ୍ତୁ, EPFOରେ ଏଣିକି ଚାକିରି ଛାଡ଼ିବା ତାରିଖ ଦର୍ଶାଇ ହେବ। ତ ଆପଣ ଦେଖନ୍ତୁ, କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO ନିଜ ଉପଭୋକ୍ତା ଏବଂ ପେନ୍ସନଭୋଗୀମାନଙ୍କୁ ସୁବିଧା ପାଇଁ ନିୟମିତ ଭାବେ ନୂଆ ପଦକ୍ଷେପ ଗ୍ରହଣ କରିଥାଏ। ସଦ୍ୟ ପଦକ୍ଷେପ ଭାବେ EPFO ଉପଭୋକ୍ତାମାନେ ଏଣିକି ଚାକିରି ଛାଡ଼ିବା ବାବଦରେ ସିଧାସଳଖ ଜଣାଇ ପାରିବେ। ସେମାନେ ଅନଲାଇନ୍ ଚାକିରି ଛାଡ଼ିବା କାରଣ ତାରିଖ ଦର୍ଶାଇ ପାରିବେ। PF transfer ଏବଂ EPF claim ଉଭୟ ପାଇଁ ଚାକିରି ଛାଡ଼ିବା ତାରିଖ ଦର୍ଶାଇବା ଅପରିହାର୍ଯ୍ୟ ହେଉଥିବାରୁ କର୍ମଚାରୀମାନେ ଏଥିପାଇଁ ନିଜର ପୁରୁଣା ନିଯୁକ୍ତିଦାତାଙ୍କ ଉପରେ ନିର୍ଭରଶୀଳ ହେଉଥିଲେ। କିନ୍ତୁ ଏହି ସମସ୍ୟା ରହିବ ନାହିଁ। ଉପଭୋକ୍ତାମାନେ ଚାକିରି ଛାଡ଼ିବା ତାରିଖ ନିଜେ ଆବେଦନ କରି ଅବଗତ କରିପାରିବେ। ଏ ବାବଦରେ ଆଜି EPFO ପକ୍ଷରୁ ଟ୍ୱିଟ୍ରେ କୁହାଯାଇଛି। ଚାକିରି ଛାଡ଼ିବା ତାରିଖ ଜଣାଇବା ପାଇଁ ପ୍ରଥମେ EPFO United member ପୋର୍ଟାଲକୁ ଯାଇ ନିଜେ ୟୁକେନ୍ ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିବେ। ଓକେ, ତ ନେକ୍ସଟ ତାପରେ ମ୍ୟାନେଜ୍ ବିଭାଗକୁ ଯିବାକୁ ହେବ ଏବଂ ସେଠାରେ ନିଜର ଡ୍ରପ୍ ଡାଉନ୍ ଲିଷ୍ଟରେ ମାର୍କ ଏକ୍ଜିଟ୍ ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ପୁଣି ଆପଣ ଡ୍ରପ୍ ଡାଉନ୍ ଷ୍ଟେପ୍ ଦେଇଦେଇଛି, ଆପଣ ଦେଖିପାରିବେ ଏବଂ ନିଜ ମୋବାଇଲ ବି ଅପଡ଼େଟ୍ ଆସିଯିବ, ମେସେଜ୍ ବି ଆସିଯିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପାଠପଢ଼ା ବଦଳି ଛାତ୍ରୀ। ଏଇ ଜିନିଷ ଆମେ ଦେଖୁଛେ ସ୍କୁଲରେ ଏବଂ ଏଇ ଜିନିଷକୁ ପ୍ରକୃତରେ ଯେଉଁମାନେ କରିବାକୁ ଆସୁଛନ୍ତି ପାଚିକା, ସେମାନଙ୍କ ଦାୟିତ୍ୱ ସେମାନେ କରିବେ। ଏଇ ଜିନିଷ ପିଲାଙ୍କୁ କରିବା ଠିକ୍ ନୁହେଁ। ଏ ଫଟୋ ଜଣେ ଉଠେଇଲା, ଏ ଫଟୋ ଉଠେଇବା ସମୟରେ ଟିକେ ସଚେତନ ହେବାର ଆବଶ୍ୟକତା ଅଛି, କାହିଁକିନା ଶିକ୍ଷକମାନେ ଏ ଜିନିଷ ପିଲାମାନଙ୍କୁ ବାରଣ କରିବା, କାହିଁକିନା ପାଚିକା ଅଛନ୍ତି ସ୍କୁଲରେ, ପାଚିକା କରିବେ ପିଲାମାନେ, ପ୍ରେସର କୁକର୍ ଏଇ ଯେଉଁ ରହିଛି, ଟିକେ ଆପଣ ସଚେତନ ହୁଅନ୍ତୁ, କାହିଁକିନା ଆପଣଙ୍କ ଉପରେ ରିସ୍କ ଅଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପିଲା ଯେଉଁ ରହିଛି ବ୍ୟୟ ତୁଳନାରେ ଉପସ୍ଥିତ ଶିକ୍ଷକ କହିଥିଲେ, ତେଣୁ କମ୍ ଉପସ୍ଥାନ ଥିଲେ ମଧ୍ୟ ଅଧିକ ଦର୍ଶାଇବାକୁ ଶିକ୍ଷକମାନେ ବାଧ୍ୟ ହେଉଛନ୍ତି ବୋଲି ସରକାର ଶିକ୍ଷକ କହିଥିଲେ। ମୁଁ ଯାହା କିଛି ଆଗରୁ କହୁଥିଲି, ସେ ଜିନିଷ ଏଠି ଲେଖାଯାଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଯାଏଁ ପୋଷାକ ପାଇନାହାନ୍ତି ଛାତ୍ରଛାତ୍ରୀ ଏବଂ 3.5 ଲକ୍ଷ ପିଲାଙ୍କ ପାଇଁ 20 କୋଟି ଟଙ୍କା ମଞ୍ଜୁର, ଡିସିପିଙ୍କୁ ପଠାଗଲା ସ୍କୁଲରେ କେବେ? ଓକେ, ତେବେ ଏ ପୋଷାକ ପାଇଁ ନିଶ୍ଚିତ ଭାବରେ ଏ ଜିନିଷ ପିଲାଙ୍କର ଯାହା ହଡ଼ପ ହେଉଛି ଟଙ୍କା ବୋଲି ଯାହା ଅଭିଯୋଗ ଆସୁଛି, କିନ୍ତୁ ଶିକ୍ଷକଙ୍କ ଲେବୁଲରେ ଏ ଜିନିଷ ହେଉନି, ଉପର ଲେବୁଲରେ ହେଉଛି। ତାକୁ ତର୍ଜମା କରିବା ଠିକ୍ ଅଛି ଏବଂ କ'ଣ ପାଇଁ ପିଲାଙ୍କ ପୋଷାକ ପହଞ୍ଚି ପାରୁନି, ତାହା ବି ଗୋଟେ ଚିନ୍ତାଜନକ ବିଷୟ। ଏବଂ ସରକାର ଯେଉଁ APL BPL କରି ଦେଉଛନ୍ତି ପୋଷାକ, ସେଇଟା ମଧ୍ୟ ବନ୍ଦ କରିବାର ଅଛି, କାହିଁକିନା ଶିକ୍ଷକ ସେ ରିଗାର୍ଡ଼ିଂ ସମସ୍ୟାରେ ପଡ଼ୁଛନ୍ତି। କାହାକୁ ଦେବେ, କାହାକୁ ନ ଦେବେ, ଗୋଟେ ଶ୍ରେଣୀ ଜଣକୁ ଦେବେ, ଆଉ ଜଣକୁ ଦେବେନି, ବହୁତ ସମସ୍ୟା ତିଆରି ହେଉଛି। ଆ ଉପରେ ବି କିଛି ଧ୍ୟାନ ଦେବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପଠାଇଲା CHSE। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ ଏବଂ ଯେଉଁ ବାଣିଜ୍ୟ ପ୍ରାକ୍ଟିକାଲ ପରୀକ୍ଷାରେ ଜାନୁଆରୀ 27ରେ ଆପଣଙ୍କ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ CHSE ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରଶ୍ନପତ୍ର ସହ ଖାତା ପଠାଇଛି। CHSE ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖି ଅବଗତ କରିଛି। 21ରେ ପରିଷଦ କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ଏବଂ ଖାତା ପ୍ରେରଣ କରାଯାଇଛି। 25 ସୁଦ୍ଧା ସମସ୍ତ ମୁଖ୍ୟ କେନ୍ଦ୍ରରେ ପହଞ୍ଚିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମୁଖ୍ୟ କେନ୍ଦ୍ରକୁ ଆସି ପ୍ରଶ୍ନପତ୍ର ଓ ଖାତା ଗ୍ରହଣ କରିବେ ବୋଲି ଚିଠିରେ କୁହାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ସହାୟିକା ଚଳାଉଛନ୍ତି ଅଙ୍ଗନବାଡ଼ି, ସେଠି ମଧ୍ୟ ଆପଣଙ୍କର ନିଯୁକ୍ତି ଅଭାବ। ସେଠି ମଧ୍ୟ ଓଡ଼ିଶା ନିଯୁକ୍ତି ବେକାରୀ ନମ୍ବର 1ରେ ଅଛି, ଆପଣ ଜାଣିଛନ୍ତି। କିଛି ଦିନ ତଳେ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲେ ବି ଆପଣ ଦେଖିଛନ୍ତି। ଏଇସବୁର ସମାଧାନ ହେଇପାରିବ ଆପଣଙ୍କର ଯାହା ବର୍ତ୍ତମାନ ଓଡ଼ିଶା ସ୍ଥିତି ରହିଛି, ଆର୍ଥିକ ସ୍ଥିତି, ଭାରତର ସ୍ଥିତି, ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ଏବଂ ସରକାରଙ୍କର ଯେଉଁ ରହିଛି ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଆଭିମୁଖ୍ୟ ପ୍ରତି ରହିଲେ ନିଶ୍ଚିତ ଭାବେ ଏଇ ବେକାରୀ ସମସ୍ୟା, ଏଇ ଯେଉଁ ସରକାରୀ ପଦବୀ ଖାଲି, ଶିକ୍ଷକ ପଦବୀ ଖାଲି, ଅଙ୍ଗନବାଡ଼ି ପଦବୀ ଖାଲି, ଏସବୁ ପୂରଣ ହେଇପାରିବ ଏବଂ ସବୁ ସମାଧାନ ହେଇପାରିବ। ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ କଲି। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।